ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ବିଜେପି ବିଧାୟକ ଦଳର ବୈଠକ ବସିଥିଲା ଆଉ ବୈଠକରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କୁ ଚୟନ କରାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଦଳ ବୈଠକରେ ଚୟନ କରାଯାଏ ଆଉ କ'ଣ ଥିଲା ବିଜେପି କାର୍ଯ୍ୟାଳୟର କାଲିର ଘଟଣା, ମୁଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ଯାଉଛି। କାଲି ଯେତେବେଳେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ପ୍ରଥମ ପ୍ରସ୍ତାବକ ଭାବରେ କେଭି ସିଂଦେଓ ତାଙ୍କର ମତ ରଖିଥିଲେ ଆଉ ସେ ହିଁ ପ୍ରଥମେ କହିଥିଲେ ମୋହନ ଚରଣ ମାଝୀଙ୍କ ନାଁ। ଆଉ ପଛ ଧାଡ଼ିରେ ବସିଥିଲେ ମୋହନ ମାଝୀ। ସେ ମଧ୍ୟ ଚକିତ ହୋଇଯାଇଥିଲେ ଏବଂ ଆଖି ଛଳଛଳ ହୋଇ ଉଠିଥିଲା ତାଙ୍କର। ପରବର୍ତ୍ତୀ ସମୟରେ ସୁରମା ପାଢ଼ୀ ଏବଂ ରବି ନାୟକ ଏବଂ ପ୍ରଭାତୀ ପରିଡ଼ା, ତମାମ ନେତାମାନେ ମୋହନ ମାଝୀଙ୍କ ନାଁ ଉପରେ ମୋହର ମାରିଥିଲେ। ପଛରେ ବସିଥିବା ମୋହନ ମାଝୀ ମଧ୍ୟ ଲୁହ ତାଙ୍କର ଆଖିରେ ଛଳଛଳ ହୋଇ ଉଠିଥିଲା। ସମସ୍ତେ ମଧ୍ୟ ଚକିତ ହୋଇଥିଲେ, ଭାବବିହ୍ୱଳ ହୋଇଗଲେ ମୋହନ। ଆଖି ମଧ୍ୟ ଛଳଛଳ ଦିଶୁଥିଲା। କେଭିଙ୍କ ପରେ ସୁରମା ପାଢ଼ୀ, ରବି ନାୟକ, ସଞ୍ଜିଲ ମୁର୍ମୁ, ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଜଣଙ୍କ ପରେ ଜଣ ମୋହନ ମାଝୀଙ୍କ ଉପରେ ସମର୍ଥନ ଜଣାଇଥିଲେ। ଆଉ ତାପରେ ବିଧାୟକ ଦଳ ବୈଠକରୁ ଶୁଭିଲା ଜୟ ଶ୍ରୀରାମ ନାରା, ବିଜେପି ଜିନ୍ଦାବାଦ ନାରା ଆଉ ମୋହନ ଭାଇ ଜିନ୍ଦାବାଦର ନାରା। ବିଧାୟକମାନେ ମୋହନ ମାଝୀଙ୍କୁ ପାଛୋଟି ନେଇ ମଞ୍ଚରେ ବସାଇଲେ। ସଭିଙ୍କୁ ପ୍ରଣାମ କରିବା ସହ ଖୁସିରେ ଗଦଗଦ ହୋଇଯାଉଥିଲେ ମୋହନ। ଆଖି ଛଳଛଳ ଦିଶୁଥାଏ। ବିଶ୍ୱାସ କରିପାରୁନଥାନ୍ତି ଯେ ସେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମଞ୍ଚରୁ ନିଜର ଦୁଇ ସହଯୋଗୀ ଉପମୁଖ୍ୟମନ୍ତ୍ରୀ ଭାବରେ କେଭି ଓ ପ୍ରଭାତୀ ପରିଡ଼ାଙ୍କ ନାମ ଘୋଷଣା କଲେ ମୋହନ ମାଝୀ। ତାପରେ ଆରମ୍ଭ ହୋଇଗଲା ସମ୍ବର୍ଦ୍ଧନାର ପର୍ବ। ଉପସ୍ଥିତ କେନ୍ଦ୍ରୀୟ ନେତା, କେନ୍ଦ୍ର ମନ୍ତ୍ରୀ ବି ମୋହନଙ୍କୁ ବଧାଇ ଜଣାଇଲେ ଆଉ ଜଣ ଜଣ କରି ବିଧାୟକ ଆସି ବଧାଇ ଦେଲେ ଓ ସେଲ୍ଫି ନେଲେ ଏବଂ ମିଠା ମଧ୍ୟ ଖୁଆଇଲେ ମୋହନ ମାଝୀଙ୍କୁ। ବିଧାୟକ ଦଳ ବୈଠକ ଚାଲିଥିଲା ସ୍ଥାନୀୟ ବିଜେପି କାର୍ଯ୍ୟାଳୟ ପ୍ରେସ୍ ମିଟିଂ ରୁମ୍ରେ। ବାହାରେ ଭିଡ଼ ମଧ୍ୟ ଅସମ୍ଭାଳ ହୋଇପଡ଼ୁଥିଲା। ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଠେଲାପେଲା ମଧ୍ୟ ଥିଲା। କର୍ମୀଙ୍କ ନାରାବାଜି ଚାଲିଥିଲା। ଆଉ 5ଟା 25 ବେଳେ ଭିତରୁ ଖବର ଆସିଲା ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଓଡ଼ିଶାର। ଆପଣଙ୍କୁ କହି ରଖେ, ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀ ଶିକ୍ଷକତାରୁ ଆଜି ତୃତୀୟ ମହଲାରେ ପହଞ୍ଚି ପାରିଛନ୍ତି। ଏହା ନିଶ୍ଚୟ ପାଇଁ ଏକ ବଡ଼ ଉପଲବ୍ଧି ମୋହନ ମାଝୀଙ୍କ ପାଇଁ।